ଶୁଣ।
রেডি কর, রেডি কর। মহাত্মা গান্ধীর ছবিকে নিয়ে ভীষণ অভিযোগ এসেছে গো।
হ্যাঁ? ଗାନ୍ଧୀଙ୍କ ଫଟୋରେ ଫୁଲମାଳ ପକେଇକି କୁଣ୍ଡେଇକି ଭୋ ଭୋ ହେଇକି କାନ୍ଦିଲେ ରେ। ଅହିଂସା, ଅନ୍ୟାୟ, ଅନୀତି କଥା କହିକି ଭାଷଣ ବାଜି କଲେ। ଶେଷରେ ଦାବି ପୂରଣ ହେଲା ପରେ ଗାନ୍ଧୀଙ୍କ ଫଟୋକୁ ଖୁଣ୍ଟରେ ଟଙ୍ଗେଇକି ଘରକୁ ପଳେଇଲେ। ତାହେଲେ ଗାନ୍ଧୀଙ୍କ ଗୋର ଆମେ ଦେଖିନୁ ତ।
কি ব্যাপার, জাতির জনকর ছবি সঙ্গে এমনি ব্যবহার, সকলে নিন্দা করবে।
ଘଟଣା ଘଟିଛନ୍ତି ଭୁବନେଶ୍ୱରର ଲୋୟର ପିଏମଜିରେ। ଗତ ଗାନ୍ଧୀ ଜୟନ୍ତୀ ଅବସରରେ ଗୋଟେ ସଂଗଠନର ଶହ ଶହ ଲୋକ ମାଷ୍ଟର କ୍ୟାଣ୍ଟିନର ଧାରଣା ଜାଗାରେ ଧାରଣାରେ ବସିଥିଲେ। ଗାନ୍ଧୀଙ୍କ ଫଟୋକୁ କୁଣ୍ଡେଇ ଧରିକି କାନ୍ଦ ବୋବାଳି କରିକି ସରକାରଙ୍କୁ ତାଙ୍କର ଦାବି ଆକା ଜଣେଇଥିଲେ। କହିଲେ, ଗାନ୍ଧୀ ଆମ ସାଙ୍ଗରେ ଏକା ଅଛନ୍ତି।
ধারণা জায়গায় তো সবাই এমনি দাবি পূরণের জন্য ধারণা দিয়ে।
ଦାବି ପୂରଣ ପରେ ସମସ୍ତେ ଏକା ମିଶିକି ଅରୁଆ ଭାତ ଡାଲମା ଏକା ଖାଇଲେ। ଶେଷରେ ଯିଏ ଯାହା ଘରକୁ ଖୁସି ମନରେ ବାହୁଡ଼ି ଗଲେ। ହେଲେ ସାଙ୍ଗରେ ଗାନ୍ଧୀଙ୍କର ଫଟୋକୁ ନବାକୁ ଭୁଲିଗଲେ। କଥା ନେଇକି ବାପା, ଘର ମୁହାଁ ବେଳେ ଆଉ କିଏ ଅଛି, କିଏ ରହିଗଲା ନଦୀ ସେ କିଛି ବୋଲେ।
ঘর মুহাঁ ବେଳେ ନ ଦିଶେ କିଛି, କିଏ ରହିଗଲା ଆଉ କେ ଅଛି।
ସତା ଏକା।
এটা তো পুরোপুরি খারাপ কাজ। দাবি পূরণ করে গান্ধী মশাইয়ের সঙ্গে এটা তো অসম্মান হলো।
2 ଦିନ ପରେ ଜଣେ ବାବୁ ସେ ବାଟରେ ଗଲାବେଳେ ଗାନ୍ଧୀଙ୍କର ସେ ଫୁଲମାଳ ପିନ୍ଧା ଫଟୋକୁ ଦେଖିଥିଲେ। ସେ ଫଟୋ ଉଠେଇକି ତାକୁ ସୋସିଆଲ ମିଡ଼ିଆରେ ଏକା ପବ୍ଲିଶ କରାଇଥିଲେ। ସୋସିଆଲ ମିଡ଼ିଆରେ ସେ ଫଟୋ ଦେଖିକି ସମସ୍ତେ ନାପସନ୍ଦ କରିଛନ୍ତି। ବୋଲେ ଗାନ୍ଧୀକୁ ନେଇକି କୋଉଠି ଛାଡ଼ିଲ ଏ?
গান্ধী মশাইয়ের জন্য এমনি অসম্মান কেউ সহ্য করবে না, আমি ମଧ୍ୟ নিন্দা করছে।
ଏଇ କିଛି ଦିନ ତଳେ କଳ୍ପନା ଛକରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ସାଙ୍ଗରେ ଏମିତି ଏକା ଘଟଣା ଘଟିଥିଲା ରେ। ଜଣେ ନିଶାଡି ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ଉପରେ ଚଢ଼ିକି ତାଙ୍କ ଖଣ୍ଡା ଛଡ଼ଉଥିଲା ଆଉ ତାଙ୍କର ମୋଟ ମୋଟା ନିଶକୁ ମୋଡୁଥିଲା। ବେଲେ ବଡ ନିଶ ଦେଖିକି ଲୋଭ ହେଲା ତ।
মহাপুরুষের এমনি অসম্মান জন্য সরকার কিছু পদক্ষেপ নিতেই চাই। হ্যাঁ,
ସେମାନଙ୍କ ବିଷୟରେ ଆମେ ଇତିହାସରେ ପଢୁଛେ, ହେଲେ ପ୍ରତିମୂର୍ତ୍ତି ମାନ ଉଦ୍ଘାଟନ କରିକି ତାଙ୍କୁ ବାଟରେ ଏକା ଆମେ ଛାଡ଼ି ଦେଇଛୁ। ତେଣୁ ସରକାରଙ୍କୁ ଆମର ଅନୁରୋଧ, ମହାପୁରୁଷଙ୍କର ପ୍ରତିମୂର୍ତ୍ତିମାନଙ୍କୁ ରକ୍ଷଣାବେକ୍ଷଣ କରନ୍ତୁ ଆଉ ସେମାନଙ୍କୁ ଉଚିତ ସମ୍ମାନ ଦେବାର ଏକ ବ୍ୟବସ୍ଥା କରନ୍ତୁ। କଥା ନେଇକି ମହାପୁରୁଷଙ୍କୁ ଜାତିର ମାନ, ଉଚ୍ଚ ଦେଲେ ହେବ ସମ୍ମାନ ବୋଲେ।
ওটা নয় গো, ମହାପୁରୁଷଙ୍କୁ ଦେଲେ ସମ୍ମାନ, ଉଚ୍ଚ ହେବ ନିଶ୍ଚୟ ଜାତିର ମାନ।
ସେଟା ଏକା।